ହାଏ, ନମସ୍ତେ। ମୁଁ ଆପଣଙ୍କର ଦୋସ୍ତ ସୁଧାଂଶୁ welcome କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ SS ବିଚାରକୁ। ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ହାପି ନ୍ୟୁ ଇୟର, आपको नया साल मुबारक हो। ବାସ୍ ଏତିକି ଦି ତିନିଟା ଲାଙ୍ଗୁଏଜ ହିଁ ଆସୁଛି, ଆଉ ବେଶୀ ଲାଙ୍ଗୁଏଜ ତ ଆସୁନି। ତ ଚାଲନ୍ତୁ, ରିଭ୍ୟୁଟା ଆମେ ଷ୍ଟାର୍ଟ କରିବା। ତ ଆଜି ଆମେ ଡିସ୍କସ୍ କରିବା ନେଟଫ୍ଲିକ୍ସ ର ବେଷ୍ଟ ତିନିଟା ମୁଭିଜ, ଯୋଉଟାକୁ ଆପଣମାନେ ଡିସେମ୍ବରରେ ଦେଖିବେ। ଡିସେମ୍ବର ତ ସରିଗଲାଣି, 31 ଆଜି। ତ ମେ ବି ଆଜି ଆପଣ ଦେଖିଦିଅନ୍ତୁ, ନହେଲେ ଅପଲୋଡ ହଉ ମେ ବି ଜାନୁଆରୀ 1 ହେଇଯାଇପାରେ, 2 ବି ହେଇଯାଇପାରେ। ସେବେ ଆପଣ ଦେଖନ୍ତୁ। କିନ୍ତୁ ଏ ତିନିଟା ମୁଭି ଆପଣଙ୍କୁ ଦେଖିବେ ଆଉ ଆପଣଙ୍କୁ ଲାଗିବ କି ଆପଣଙ୍କର ଏଇ ମୁଭି ଦେଖିବାଟା ସାର୍ଥକ ହେଲା। ତ ସେଇ ତିନିଟା ମୁଭି ହେଉଛି ମିନାଲ ମୁରଲି, ଯୋଉକି ଇଣ୍ଡିଆର ଫାର୍ଷ୍ଟ ସୁପର ହିରୋ। ସେକେଣ୍ଡ ହଉଛି Don't Look Up and third ହଉଛି don't breathe 2। ଏଇଟା ହଉଛି ସିକ୍ୱେଲ ଆମର don't breathe first. ତ ଏ ମୁଭିକୁ ଡାଇରେକ୍ଟ କରିଛନ୍ତି ସାଉଥ ଇଣ୍ଡିଆର ଗୋଟେ ବହୁତ ବଡ ଡାଇରେକ୍ଟର ବାସିଲ ଜୋସେଫ। ଆଉ ତାଙ୍କ ସହିତ ଅଛନ୍ତି ଷ୍ଟାର କାଷ୍ଟରେ ଆମର ଟୋଭିନୋ Thomas and villain role play କରୁଛନ୍ତି ଗୁରୁ ସୋମା ସୁନ୍ଦରମ। ମେ ବି ମୁଁ ଭାବୁଛି ନାଁ ଯାକ ଠିକ କହିଥିବି, ଯଦି ଭୁଲ ଭାଲ ହେଇଥିବ ଟିକେ ଯାଇକି ଆପଣ ଚେକ୍ କରିଦେବେ। ତ ଏ ମୁଭି ହଉଛି ଆମର ସୁପର ହିରୋ କେମିତି ହେଇଛି। ତା କେବଳ ସୁପର ହିରୋ ମାନେ ନୁହେଁ ଯେ କେବଳ ସୁପର ହିରୋ ହିଁ ଦେଖେଇଛନ୍ତି, ପାୱାରଫୁଲ ଏମିତି ଦେଖେଇଛନ୍ତି ନା, ତା ସହିତ ଗୋଟେ ବହୁତ ସୁନ୍ଦର ଷ୍ଟୋରି ଅଛି। ଷ୍ଟୋରି ଲାଇନ ବି ବହୁତ ବଢିଆ ଯାଉଛି। ଭିଲେନକୁ ବି ସେତିକି ଟାଇମ ଲାଇନ ଦିଆହେଇଛି ଯେତିକି ହିରୋକୁ ଦିଆହେଇଛି। ଏ ଜାଗାରେ ଆପଣମାନେ ଭିଏଫଏକ୍ସ ର କାମ ବି ଦେଖିବେ, ବହୁତ ବଢିଆ କାମ ହେଇଛି। କିନ୍ତୁ ଦୟାକରି ମାର୍ଭଲ, ଡିସି ସହିତ ତୁଳନା କରିବେ ନାହିଁ। ଦେଖନ୍ତୁ କେତେ ସୁନ୍ଦର କାମ କରାହେଇଛି ମିନଲ ମୁରଲୀରେ। ଷ୍ଟୋରି ଟିକେ ଷ୍ଟାର୍ଟ ମୁଁ ଟିକେ କହିଦେବି। ଷ୍ଟାର୍ଟ ହେଇଛି ଗୋଟେ କେରଳର ଗୋଟେ ଛୋଟ ଗାଁରୁ, ଯୋଉଠି ଗୋଟେ କ୍ୟାରେକ୍ଟର ଅଛି ଲଭର ବୟ, ତାକୁ ଯିବାର ଅଛି, ଫରେନ୍ ଯିବାର ଅଛି। କିନ୍ତୁ ତା ଭିତରେ କେମିତି ପାୱାର ଆସୁଛି, କେମିତି ଭିଲେନ ପାଖରେ ପାୱାର ଆସୁଛି, ଗୋଟେ ସୁପର ଭିଲେନ। ତାଙ୍କର ଗୁରୁ ସୋମାସୁନ୍ଦରଙ୍କର ଆକ୍ଟିଂ is ଫ୍ୟାବୁଲସ୍, ବହୁତ ସୁନ୍ଦର ଆକ୍ଟିଂ। ହିରୋ ର କଷ୍ଟ୍ୟୁମ ଆଉ ହିରୋକୁ ଦେଖିଲେ ଆପଣଙ୍କୁ ଲାଗିବନି ଯେ ସେ ଆମ ଇଣ୍ଡିଆନ ସୁପର ହିରୋ ବୋଲି, ଲାଗିବ ଯେମିତି ଗୋଟେ ଫରେନ୍ ହିରୋ। ବହୁତ ସୁନ୍ଦର ଆକ୍ଟିଂ ହେଇଛି, ବହୁତ ବଢିଆ। ଆପଣମାନେ ଯାଆନ୍ତୁ, ତାକୁ ଦେଖନ୍ତୁ ନେଟଫ୍ଲିକ୍ସରେ ଥରେ, ବହୁତ ସୁନ୍ଦର ଲାଗିବ। ଆଉ ମୁଁ କହି ରଖିବାକୁ ଚାହୁଁଛି, ୟାକୁ ଆମେ ଫ୍ୟାମିଲି ସହିତ ଦେଖିପାରିବା। ସବୁ ଯାକ ଫିଲ୍ମ ଦେଖି ହୁଏନି ନା, ଏଟାକୁ ଦେଖିପାରିବେ ଆପଣ। ତ ମିନାଲ ମୁରଲୀକୁ ମୁଁ ଦେବି, ମୋ ଓପିନିଅନ ମୁଁ ଦେବି 4 ଷ୍ଟାର ଆଉଟ୍ ଅଫ୍ 5, କାହିଁକି ନା ଏଠି ଏତେ ବହୁତ ସୁନ୍ଦର ଏକ୍ସପ୍ଲେନେସନ ଅଛି ମୁଭିରେ। କିନ୍ତୁ ଗୋଟେ ଷ୍ଟାର କାଟିଛି କଣ ପାଇଁ ନା ସେଇଟା ହଉଛି ଭିଏଫଏକ୍ସ ଆଉ ଟିକେ କାମ ହେଇପାରିଥାନ୍ତା, ଯେହେତୁ ଏଇଟା ଆମର ପ୍ରଥମ Indian super hero movie. May ବି ତାର ଆଗକୁ ଯେତିକି ଆମର ମୁଭି ଆସିବ, ପାର୍ଟସ ଆସିବ, ସେଇଠି ଆହୁରି ଭଲ ଭିଏଫଏକ୍ସ ଆମେ ଦେଖିବାକୁ ମିଳିବ। ଷ୍ଟୋରି ଲାଇନ ଟିକେ ଆହୁରି ବ୍ରଡ ହବ, ତା ୟୁନିଭର୍ସ ବି ବ୍ରଡ ହବ। ସେତେବେଳେ ମୁଁ ଭାବୁଛି 5 ଷ୍ଟାରରୁ 5 ଷ୍ଟାର ନେବାରେ ସକ୍ଷମ ହବ। ତ ନେକ୍ସଟ ମୁଭି ଯିବା ଆମେ don't look up. ଆରେ ମୁଁ ଆପଣଙ୍କୁ କହୁନି ଯେ don't look up, ମୁଭିର ନାଁ ହଉଛି don't look up. Don't look up ରେ ଷ୍ଟାର କାଷ୍ଟରେ ଅଛନ୍ତି ସବୁଠାରୁ ଫେମସ ହଲିଉଡ ଷ୍ଟାର ଲିଓନାର୍ଡୋ ଡି କ୍ୟାପ୍ରିଓ, ଆଉ ତାଙ୍କ ସହିତ ଅଛନ୍ତି ଜେନିଫର ଲରେନ୍ସ। ଡାଇରେକ୍ଟ କରୁଛନ୍ତି ଆଡାମ ମ୍ୟାକକେ। ଦେଖୁଛନ୍ତି କଣ ଗୋଟେ ବହୁତ ବଡ ଉଲ୍କାପିଣ୍ଡ, ଏଭରେଷ୍ଟ ସାଇଜର ଉଲ୍କାପିଣ୍ଡ କଣ ହଉଛି ନା ପୃଥିବୀ ଆଡକୁ ବହୁତ ସ୍ପିଡରେ ଆସୁଛି। ଆଉ ସେ ଯେତେବେଳେ ତାର ହିସାବ କରୁଛନ୍ତି, ସେ ଆଷ୍ଟ୍ରୋନମର ଆଉ ସେ ପିଏଚଡି ଛାତ୍ରୀ ଜଣକ ଦେଖୁଛନ୍ତି ଯେ ଏକ୍ଜାକ୍ଟଲି 6 ମାସ, 6 ମାସରେ ସେ ଆସିକି ବାଡେଇ ହବ କୋଉଠି ନା ପୃଥିବୀର, ପୃଥିବୀ ଧ୍ୱଂସ ହେଇଯିବ। ତ କଣ ସତରେ ପୃଥିବୀ ଧ୍ୱଂସ ହେଇଯାଇଛି? କଣ ହେଇଛି ତାପରେ? ଲୋକମାନେ କଣ ଡରି ଯାଇଛନ୍ତି? ସେମାନେ ଚେଷ୍ଟା କରୁଛନ୍ତି ଲୋକମାନଙ୍କ ମଧ୍ୟରେ ଏଇ ସଚେତନତା ଜଣେଇବା ପାଇଁ ଯେ ଏମିତି କିଛି ଉଲ୍କାପିଣ୍ଡ ଅଛି। ସେ ଟାଇମରେ ଉଠିଛି ବହୁତ ସାରା ସୋସିଆଲ ଇସ୍ୟୁଜ। ସେ ଯାଇଛନ୍ତି ଆମେରିକାର ପ୍ରେସିଡେଣ୍ଟଙ୍କ ପାଖକୁ, ଡିଫରେଣ୍ଟ ମିଡିଆ ହାଉସ ପାଖକୁ। ସେମାନେ କଣ କରୁଛନ୍ତି, ତାଙ୍କର ଏଇ କଥାକୁ ମଜାକରେ ନେଇଛନ୍ତି। ଆପଣ ଜାଣିଛନ୍ତି, ଆଜିକାଲି କିଛି ବି କହିଦେଲେ ସୋସିଆଲ ମିଡିଆରେ ଟ୍ରୋଲ ହେଇଯାଉଛୁ, ଇମିଡିଏଟଲି ଟ୍ରୋଲ। ସେଇ ଜିନିଷଟାକୁ ବହୁତ ସୁନ୍ଦର ଭାବରେ ବହୁତ ଏକ୍ସପ୍ଲେନେସନ ଦେଇକି ମୁଭିରେ ଉଠା ହେଇଛି। ପ୍ରେସିଡେଣ୍ଟଙ୍କର ଟପିକ ଯେହେତୁ ଆସିଛି, ତ ସେ ଜାଗାରେ ପଲିଟିକାଲ ଇସ୍ୟୁଜ ବି ଆସିଛି। ସେଥିପାଇଁ don't look up ଏ ମୁଭିକୁ ଯେତିକି ହାଇ ମିଳିବା କଥା ସେତିକି ହାଇ ସେଠି ମିଳିପାରି ନାହିଁ। ତ ଏ ମୁଭିର କନସେପ୍ଟ ହଉଛି ବହୁତ ୟୁନିକ୍। ତାପରେ ସେମାନେ କେମିତି ଏ ଇସ୍ୟୁକୁ ଡିଲ୍ କରୁଛନ୍ତି, ସେମାନଙ୍କ ସହିତ କଣ ହେଇଛି, ମୁଭିର ଏଣ୍ଡରେ କଣ ହେଇଛି, କଣ ସତରେ ପୃଥିବୀ ଧ୍ୱଂସ ହେଇଯାଇଛି, ତାକୁ ବଞ୍ଚେଇବା ପାଇଁ କଣ ଆମେ କିଛି କରିନୁ, ସବୁ ଜିନିଷର ଉତ୍ତର ଆପଣଙ୍କୁ ମିଳିଯିବ, ସବୁ ପ୍ରଶ୍ନର ଉତ୍ତର ଆପଣଙ୍କୁ ମିଳିଯିବ ଏଇ ନେଟଫ୍ଲିକ୍ସର ମୁଭିରେ।
କିନ୍ତୁ ଏ ମୁଭିକୁ ଆପଣ ଫ୍ୟାମିଲି ସହିତ ଦେଖିପାରିବେ ନାହିଁ। ଟିକେ ନ୍ୟୁଡିଟି ଅଛି ଏ ଭିତରେ, ଟିକେ ସିନ୍ ଯାକ ରହିଯାଇଛି। ଆପଣ ଫ୍ୟାମିଲି ସହିତ ନ ଦେଖନ୍ତୁ, that is my suggestion. ଏ ମୁଭିକୁ ମୁଁ ଦେବି 3 star out of 5 star। 2 star କହିବେ ଆପଣ, 2 ଷ୍ଟାର କାହିଁ କାଟିଦେଲୁ, ତୁ କଣ ଏତେ ବଡ କ୍ରିଟିକ୍ସ, 2 ଷ୍ଟାର କାହିଁ କାଟିଦେଲୁ? ଲିଓନାର୍ଡୋ ଡିକାପ୍ରିଓ ଅଛନ୍ତି, ତାହେଲେ କେମିତି କାଟିଦେଲୁ? ଆରେ, ବଡ ଷ୍ଟାର ଅଛନ୍ତି, କିନ୍ତୁ ଏ ଜାଗାରେ ଷ୍ଟୋରି ଲାଇନ ଆଉ ଟିକେ ବ୍ରଡ ହେଇପାରିଥାନ୍ତା, ଆଉ ଟିକେ ଫିଲ୍ମରେ ଏଙ୍ଗେଜିଂ ରହିପାରିଥାନ୍ତା। କମିକ୍ ସିନ୍ସ ବହୁତ ବଢିଆ ଅଛି, କମିକ୍ ସିନେରୀ ଯାକ ବହୁତ ଭଲ ଲାଗୁଛି ମଧ୍ୟ, କିନ୍ତୁ ଗୋଟେ ଗୋଟେ ଜାଗାରେ ଆମର ଷ୍ଟୋରି ଲାଇନରୁ ଟିକେ ହଟକେ ହେଇଯାଉଛି। ଆଉ ଲିଓନାର୍ଡୋ ଡିକାପ୍ରିଓଙ୍କୁ ନେଇକି ଏକ୍ସପେକ୍ଟେସନ ଟିକେ ଅଲୱେଜ ବଢିଯିବ, ସେ ଏକ୍ସପେକ୍ଟେସନରେ ମୁଭି ଆସିପାରେ ନାହିଁ। କିନ୍ତୁ ମୁଁ କହିବିନି ଯେ ମୁଭି ଆପଣଙ୍କୁ ବୋର କରିବ। ଏ ମୁଭି ଆପଣଙ୍କୁ ବହୁତ ବଢିଆ। ଆପଣ ଯଦି ଗୋଟେ ସାଇନ୍ସ ଫିକ୍ସନ ମୁଭିକୁ ଲାଇକ୍ କରନ୍ତି, ଦେଖିବାକୁ ପସନ୍ଦ କରନ୍ତି, ତାହେଲେ ଏଇ ମୁଭି ଆପଣଙ୍କ ପାଇଁ ନିର୍ଦ୍ଦିଷ୍ଟ ଅଟେ। ବହୁତ ବଢିଆ ଲାଗିବ। ଆପଣ ଦେଖନ୍ତୁ, ନେଟଫ୍ଲିକ୍ସରେ ହିନ୍ଦୀରେ ଆଭେଲେବଲ ଅଛି। ତ ଥାର୍ଡ ଅପସନରେ ଆମେ ଯିବା ମୁଭିର don't breathe 2। ଏଇଟା ହଉଛି ସିକ୍ୱେଲ don't breathe 1 ର। କିନ୍ତୁ ଆପଣମାନେ don't breathe 1 ର ସବୁ କ୍ୟାରେକ୍ଟରକୁ ଏଇଠି ଦେଖିବେନି। ଏଇଠି କେବଳ ଆପଣ ଦେଖିବେ ଦ ବ୍ଲାଇଣ୍ଡ ମ୍ୟାନ୍, ଯିଏ ଥିଲେ ଷ୍ଟିଫେନ ଲାଙ୍ଗ, ତାଙ୍କୁ ଜଣକୁ ହିଁ ପାଇବେ। ବାକି ପାର୍ଟ 1 ସହିତ ଆର କିଛି ବି ଲିଙ୍କ ନାହିଁ। ସେଇଟା ଆମେ ଦେଖିଥିଲେ ହରର, ଥ୍ରିଲର, ସସ୍ପେନ୍ସ। ଏଇଠି ଆପଣ ଦେଖିବେ ଆକ୍ସନ, ଥ୍ରିଲର ଆଣ୍ଡ ସସ୍ପେନ୍ସ। ତ ଯଦି ଆପଣ don't breathe 1 ର ଯଦି ବହୁତ ବଡ ଫ୍ୟାନ୍, ତାହେଲେ don't breathe 2 ଆପଣଙ୍କୁ ହାଲକା ସା ଫିକା ଲାଗିପାରେ, କିନ୍ତୁ ମୁଭି ବହୁତ ଇଣ୍ଟରେଷ୍ଟିଂ ଅଛି, ମଜା ଲାଗିବ ଲାଷ୍ଟ ପର୍ଯ୍ୟନ୍ତ ଆପଣଙ୍କୁ। ଏଇଠି ଷ୍ଟିଫେନ ଲାଙ୍ଗ ଦ ବ୍ଲାଇଣ୍ଡ ମ୍ୟାନ୍, ତାଙ୍କ କୁକୁର ଦ ସ୍ୟାଡୋ ଏଇଠି ସେମ୍ ୱାର୍କ କରୁଛନ୍ତି ଯୋଉଟା ସେ ସବୁବେଳେ କରନ୍ତି। ତାଙ୍କର ଆକ୍ଟିଂ ଏଇଠି ଆପଣ ବହୁତ ବଢିଆ ଭାବରେ ଦେଖିପାରିବେ। ଏଇଠି କିନ୍ତୁ ସିଏ କିଛି ବର୍ଷ ବିତି ଯାଇଛି, ସିଏ ହେଇଯାଇଛନ୍ତି ଗୋଟେ ଏବେ ରେସ୍ପନ୍ସିବଲ ମ୍ୟାନ୍। ତାଙ୍କର ଗୋଟେ ଝିଅ ଅଛି। ସେ ଝିଅ ସହିତ କଣ ହଉଛି, କେମିତି ତାଙ୍କ ଲାଇଫରେ ଭିଲେନର ଏଣ୍ଟ୍ରି ହଉଛି, ପୁଣି ଥରେ ସେ କେମିତି ରିଆକ୍ଟ କରୁଛନ୍ତି, ତାକୁ ଅପୋଜ କରୁଛନ୍ତି, ଏ ମୁଭି ଲାଇନରେ ଆପଣମାନେ ଦେଖିପାରିବେ। ଏ ମୁଭିରେ ଦେଖିପାରିବେ ରୋଡୋ ସାୟାଗସ୍ ଯିଏ ଡାଇରେକ୍ଟର ଅଛନ୍ତି, ସିଏ ବହୁତ ସୁନ୍ଦର ଭାବରେ ଆକ୍ସନକୁ ଏଇଠି ପ୍ରମୋଟ କରୁଛନ୍ତି। ଆକ୍ସନ, ଥ୍ରିଲର, ସସ୍ପେନ୍ସ, ଭାୟୋଲେନ୍ସ ଭରପୁର ଅଛି। ଲାଷ୍ଟ ପର୍ଯ୍ୟନ୍ତ ଆପଣ ବୋର ହେଇପାରିବେନି। ଏ ମୁଭିଟି ସେପ୍ଟେମ୍ବରରେ ଆସିଯାଇଥିଲା, କିନ୍ତୁ ନେଟଫ୍ଲିକ୍ସରେ ଏବେ ହିଁ ରିଲିଜ ହେଇଛି। ନେଟଫ୍ଲିକ୍ସରେ ଆପଣ ଯାଇକି ଆର ହିନ୍ଦୀ ଭର୍ସନରେ ଆପଣ ଦେଖିପାରିବେ। ଦେଖି ସାରିଲା ପରେ କହିବେ, "Don't Breathe, it's very interesting." ଆପଣମାନେ ଯାଇକି ଦେଖନ୍ତୁ। ଏହାକୁ ମୁଁ ଦେବି 3.5 star out of 5। Stephen ଲ୍ୟାଙ୍ଗଙ୍କର acting ବହୁତ ସୁନ୍ଦର, ସେଥିପାଇଁ ମୁଁ ଦେଇଛି। ଷ୍ଟୋରି ଲାଇନ ବି ଭଲ ଥିଲା, କିନ୍ତୁ ଯେହେତୁ ଆମେ ସମସ୍ତେ don't breathe 1 ର ବହୁତ ବଡ ଫ୍ୟାନ୍, ଏ ଜାଗାରେ ଟିକେ ହରରର ମିସିଂ ରହିଲା, ସେଥିପାଇଁ ମୁଁ 1.5 ଷ୍ଟାର କାଟିଦେଲି। ଆପଣମାନେ ଫ୍ୟାମିଲି ସହିତ ଦେଖିପାରିବେ। ଯଦି ଆପଣଙ୍କର ଫ୍ୟାମିଲି ଭାଇଲେନ୍ସ ଦେଖିବାରେ ସକ୍ଷମ ଅଛନ୍ତି, ବ୍ଲଡ, ଫାଇଟିଂ ଏସବୁ ଜିନିଷ ଦେଖିବାରେ ସକ୍ଷମ ଅଛନ୍ତି, ତାହେଲେ ଏ ମୁଭିକୁ ଆପଣ ଫ୍ୟାମିଲି ସହିତ ଦେଖିପାରିବେ। ଏ ମୁଭି ଆପଣଙ୍କୁ ବୋର କରିବ ନାହିଁ। ଆଜି ପାଇଁ ଆମର ରିଭ୍ୟୁ ଏତିକିରେ ରଖିବା। ଯଦି ଆପଣଙ୍କୁ ମୋର ଏ ତିନିଟି ମୁଭିର ସଜେସନ୍ସ ଭଲ ଲାଗିଲା, ରିଭ୍ୟୁ ଯଦି ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ। ଗଲାବେଳେ ସେ ଘଣ୍ଟିଟା ଟିକେ ବାଡ଼େଇ ଦେଇଯିବେ। ଏତିକି କହି ମୁଁ ରହୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।